ସମସ୍ତେ ବିଜୟ ମୁଷ୍ଟିକା ବାନ୍ଧିକି ମୋ ସାଙ୍ଗରେ ଏକା ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ମା ଭଗବତୀଙ୍କୁ ପ୍ରଣାମ କରି, ଆପଣ ସମସ୍ତଙ୍କୁ ପ୍ରଣିପାତ କରି, ଉତ୍ତରପ୍ରଦେଶର ମାନନୀୟ ମୁଖ୍ୟମନ୍ତ୍ରୀ ମହାରାଜ ଆଦରଣୀୟ ଯୋଗୀ ଆଦିତ୍ୟନାଥଜୀଙ୍କୁ ମୁଁ ଏ ପବିତ୍ର ମାଟିରେ ସ୍ୱାଗତ ଜଣାଉଛି। ହୁଳହୁଳି କରତଳ ଧ୍ୱନିରେ ଆମେ ତାଙ୍କର ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଆମର ବିଧାୟକ ପ୍ରାର୍ଥୀ ଟିଟ ଭାଇ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ବିଧାୟକ ବିଭୂତି ବାବୁ, ମଞ୍ଚ ଉପରେ ଉପସ୍ଥିତ ବ୍ରିଜମୋହନଜୀ, ଆମର ଦୁହେଁ ଚେୟାରମ୍ୟାନ ଏବଂ ଅନ୍ୟ ବରିଷ୍ଠ ଅତିଥିଗଣଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଇଏ ସୁଯୋଗ ହେଉଛି କି ଆମକୁ ଓଡ଼ିଶାକୁ ଉତ୍ତରପ୍ରଦେଶ ଭଳି ବଳିଷ୍ଠ ଆଉ ଉନ୍ନତ ପ୍ରଦେଶରେ ପରିବର୍ତ୍ତିତ କରିବାକୁ ହବ। ଯେବେଠୁ ଯୋଗୀଜୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର କାୟାକଳ୍ପ ପରିବର୍ତ୍ତିତ ହେଇଯାଇଛି। ଉତ୍ତରପ୍ରଦେଶରେ ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ଆତଙ୍କ ଫୈଲାଉଛନ୍ତି ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ବୁଲଡୋଜର ଚାଲୁଛି, ବୁଲଡୋଜର। ତାଙ୍କୁ ଛଡ଼ା ହଉନାହିଁ। ଆଜି ମୁଁ କହିବାକୁ ଚାହେଁ, ଆପଣମାନେ ଭାରତୀୟ ଜନତା ପାର୍ଟିର ସରକାର ଆଣନ୍ତୁ, ବିଜେପିର ଡବଲ ଇଞ୍ଜିନର ସରକାର ଆଣନ୍ତୁ, ଦୁର୍ନୀତି ଉପରେ, ଭୟ ଉପରେ, ଭ୍ରଷ୍ଟାଚାର ଉପରେ ଓଡ଼ିଶାରେ ମଧ୍ୟ ଆଇନର, କାନୁନର ବୁଲଡୋଜର ଚାଲିବ। माननीय योगी जी, मैंने यही कहा है महाराज जी कि जैसे उत्तर प्रदेश में कानून का बुलडोजर चलता है भ्रष्टाचार के ऊपर और भय के ऊपर, अगर भारतीय जनता पार्टी की सरकार बनती है उड़ीसा में, तो हम भी यहां पर भय, भ्रष्टाचार और भुखमरी के ऊपर बुलडोजर चलाएंगे, कानून का, संविधान का। ଆଜି ଉତ୍ତରପ୍ରଦେଶରେ ରାମ ରାଜ୍ୟ ସ୍ଥାପିତ ହେଇଛି। ମୁଁ ଆହ୍ୱାନ ଦଉଛି, ଆପଣ ମତେ ସାଂସଦ କରନ୍ତୁ ଆଉ ପୃଥ୍ୱୀରାଜ ଭାଇଙ୍କୁ ବିଧାୟକ କରନ୍ତୁ। ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ କୃପା ରହିବ, ଓଡ଼ିଶାରେ ମଧ୍ୟ ରାମ ରାଜ୍ୟ ସ୍ଥାପିତ ହେବ, ଓଡ଼ିଶା ମଧ୍ୟ ଉନ୍ନତ ପ୍ରଦେଶ ହେବ। ଅନ୍ତତଃ ସର୍ବଶେଷରେ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି କହିବି କି ହେ ମା ଭଗବତୀ, ଗତ ଥର ନିର୍ବାଚନରେ ଆପଣ ମୋ ପରୀକ୍ଷା ନେଇଥିଲେ, ମାତ୍ର 11,000 ବ୍ୟବଧାନରେ ମୁଁ ରହିଯାଇଥିଲି। ମା ଭଗବତୀ, ମୁଁ ଆପଣଙ୍କର ପାଦ ତଳେ ପ୍ରଣାମ କରୁଛି, ମୁଁ ଆପଣଙ୍କର ପାଦ ତଳେ ପ୍ରଣାମ କରୁଛି ମା ଭଗବତୀ। ହେ ଭଗବତୀ ମା, ମତେ ବଞ୍ଚେଇ ନିଅ। ହେ ଭଗବତୀ ମା, ମତେ ପଣତ କାନିରେ ଢାଙ୍କି ନିଅ। ହେ ଭଗବତୀ ମା, ମତେ ତମ ସୁପୁତ୍ରକୁ ତମେ ଆଶୀର୍ବାଦ ଦେଇକି ବିଜୟ କର। ऐ जगदम्ब मदम्ब कदम्ब वनप्रिय वासिनी हासरते, शिखरि शिरोमणि तुंग हिमालय शृंग निजालय मध्यगते, मधु मधुरे मधु कैटभ गंजिनी कैटभ भंजिनी रासरते, जय जय हे महिषासुर मर्दिनी रम्य कपर्दिनी शैलसुते। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ମଞ୍ଚ ଉପରୁ ନିବେଦନ କରିବି, ଆମ ସମସ୍ତଙ୍କର ଆଜି ମୁଖ୍ୟ ଆକର୍ଷଣ, जो हमारे मुख्य अतिथि हैं माननीय श्री महाराज योगी आदित्यनाथ जी से कि वो हम सबको संबोधित करने के लिए आए।